Student, good morning to all of you. ତେବେ ଆମେ ତୁମ +2 ଫାର୍ଷ୍ଟ ଇୟର୍ର ଇଣ୍ଡିଭିଜୁଆଲିଜିମ୍ ବା ବ୍ୟକ୍ତିବାଦକୁ ଅଧ୍ୟୟନ କରୁଥିଲେ ଏବଂ ସେଥିରେ ଆମେ ଅଲରେଡ଼ି ବ୍ୟକ୍ତିବାଦ କ'ଣ ଏବଂ ତା'ର ବ୍ୟାକଗ୍ରାଉଣ୍ଡ ବା ତା'ର ପୃଷ୍ଠଭୂମିକୁ ଆଲୋଚନା କରି ସାରିଛେ। ତେବେ ମୁଁ ତୁମମାନଙ୍କୁ ଅବଗତ କରାଇ ଦେଉଛି ଯେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରୁଛି, ସେଥିରେ ମୁଁ ସର୍ଟଲି ନୋଟ୍ କରି ତୁମମାନଙ୍କୁ ପ୍ରୋଭାଇଡ଼ କରି ଦେଉଛି। ଏଠାରେ ମୁଁ ବିଶେଷ ଏକ୍ସପ୍ଲେନ୍ କରୁନାହିଁ, କାହିଁକି ନା ଯଦି ଆମେ ବିଶେଷ ଏକ୍ସପ୍ଲେନ୍ କରିବା, ତାହେଲେ ତୁମେମାନେ ମନେ ରଖିପାରିବ ନାହିଁ ଏବଂ ମନେ ନ ରଖିପାରିଲେ ପରୀକ୍ଷାରେ ତୁମେ ଏହାକୁ ଲେଖି ମଧ୍ୟ ପାରିବ ନାହିଁ। ତେଣୁ ତୁମେମାନେ ଯେପରି ସର୍ଟଲି ମନେ ରଖିପାରିବ, ତାହାକୁ ଦୃଷ୍ଟିରେ ରଖି ମୁଁ ସଂକ୍ଷିପ୍ତରେ ଏଗୁଡ଼ିକୁ ନୋଟ୍ କରି ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରୁଛି, ଯାହାଦ୍ୱାରା କି ତୁମେ ପରୀକ୍ଷାରେ ଭଲ ଭାବରେ ମନେ ରଖି ଏହାକୁ ଲେଖିପାରିବ ଏବଂ ଭଲ ନମ୍ବର ରଖିପାରିବ। ସୋ ଆଉ ଡେରି ନକରି କ୍ଲାସ୍ଟି ଷ୍ଟାର୍ଟ କରିବା। ଆଜି ଆମେ କ'ଣ ପଢ଼ିବା ପିଲାମାନେ? ଆଜି ଆମେ ପଢ଼ିବା ବ୍ୟକ୍ତିବାଦର ସମାଲୋଚନା। ତେବେ ଏଠାରେ ଦେଖ, ଅନ୍ୟ ଏକ ପଏଣ୍ଟଟି ରହିଛି, ଯାହାକି ବ୍ୟକ୍ତିବାଦର ମୂଲ୍ୟାଙ୍କନ ବା ବ୍ୟକ୍ତିବାଦର ଯଥାର୍ଥତା ରହିଛି। ଏହା ପରୀକ୍ଷା ଦୃଷ୍ଟିରୁ ସେତେ ପରିମାଣରେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ତେଣୁ ଏହାକୁ ମୁଁ ଆଲୋଚନା କରୁନାହୁଁ। ଯଦି ଯେଉଁମାନେ ଏହାକୁ ପଢ଼ିବା ପାଇଁ ଇଚ୍ଛୁକ ଥିବ, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ମୋର କଣ୍ଟାକ୍ଟ ନମ୍ବର ନଚେତ୍ ଏହି PDF ଲିଙ୍କକୁ ପ୍ରୋଭାଇଡ଼ କରିଦେବି। ତୁମେ ସେଠାରେ ମେଲ୍ ଦ୍ୱାରା ଏହି PDFକୁ ପାଇପାରିବ, ନଚେତ୍ ମୋର କଣ୍ଟାକ୍ଟ ନମ୍ବରରେ ପର୍ସନାଲି ମେସେଜ୍ କରି ମଧ୍ୟ ଏହି PDFକୁ ପାଇପାରିବ ଏବଂ ତୁମେ ଏହାକୁ ଅଧ୍ୟୟନ କରିପାରିବ। ତେବେ ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ବ୍ୟକ୍ତିବାଦର ସମାଲୋଚନା ବା କ୍ରିଟିସିଜମ୍ ଅଫ୍ ଇଣ୍ଡିଭିଜୁଆଲିଜିମ୍କୁ ଆମେ ପଢ଼ିବା। ତେବେ ବ୍ୟକ୍ତିବାଦକୁ କାହିଁକି ଏବଂ କେଉଁ କାରଣ ଯୋଗୁଁ ସମାଲୋଚନା କରାଯାଇଛି, ତାହାକୁ ଆମେ ଏଠାରେ ଆଲୋଚନା କରିବା। ଯେଉଁମାନେ ଭିଡ଼ିଓକୁ ନୂଆ ଆସିଥ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା କି ତୁମେମାନେ ଏହିପରି ଏଜୁକେସନ୍ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ପାଇପାରିବ ଏବଂ ଏହି ଭିଡ଼ିଓକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ, ଯାହାଦ୍ୱାରା କି ସେମାନେ ଏହି ଭିଡ଼ିଓର ଲାଭ ଉଠାଇ ପାରିବେ। ସୋ ଷ୍ଟାର୍ଟ କରିବା। ପ୍ରଥମେ ଦେଖ ପିଲାମାନେ, ବ୍ୟକ୍ତିବାଦକୁ କାହିଁକି ସମାଲୋଚନା କରାଯାଏ? ବ୍ୟକ୍ତିବାଦୀମାନେ କହିଥିଲେ ରାଷ୍ଟ୍ର ଏକ ହେଉଛି ଆବଶ୍ୟକୀୟ ମନ୍ଦ ଅନୁଷ୍ଠାନ, ରାଷ୍ଟ୍ର ଏକ ମନ୍ଦ ଅନୁଷ୍ଠାନ ନୁହେଁ। ପ୍ରଥମ ପଏଣ୍ଟ ଦେଖ। ଆଜି ଆମେ ପଢ଼ିବା ବ୍ୟକ୍ତିବାଦର ସମାଲୋଚନା ବା କ୍ରିଟିସିଜମ୍ ଅଫ୍ ଇଣ୍ଡିଭିଜୁଆଲିଜିମ୍। ତେବେ ପ୍ରଥମ ପଏଣ୍ଟଟି ଦେଖ, ରାଷ୍ଟ୍ର ଏକ ମନ୍ଦ ଅନୁଷ୍ଠାନ ନୁହେଁ। State is not an evil. ବ୍ୟକ୍ତିବାଦୀମାନେ କ'ଣ କହୁଥିଲେ? ବ୍ୟକ୍ତିବାଦୀମାନେ ଧାରଣା ଦେଇଥିଲେ ବା ବ୍ୟକ୍ତିବାଦୀମାନେ କହୁଥିଲେ ଯେ ରାଷ୍ଟ୍ର ହେଉଛି ଏକ ଆବଶ୍ୟକୀୟ ମନ୍ଦ ଅନୁଷ୍ଠାନ। ସେମାନେ ରାଷ୍ଟ୍ରକୁ ମନ୍ଦ କହିବାର କାରଣ କ'ଣ? ସେମାନେ ରାଷ୍ଟ୍ରକୁ ମନ୍ଦ ବୋଲି କହୁଥିଲେ କାରଣ ସେମାନେ ବିଶ୍ୱାସ କରୁଥିଲେ ଯେ ରାଷ୍ଟ୍ର କ'ଣ କରେ? ବ୍ୟକ୍ତିର ସ୍ୱାଧୀନତାରେ ହସ୍ତକ୍ଷେପ କରିଥାଏ ଏବଂ ତା'ର କାର୍ଯ୍ୟକଳାପରେ ହସ୍ତକ୍ଷେପ କରିଥାଏ। ତେଣୁ ସେମାନେ ରାଷ୍ଟ୍ରକୁ ଏକ ମନ୍ଦ ଅନୁଷ୍ଠାନ ବୋଲି କହୁଥିଲେ, କିନ୍ତୁ ବାସ୍ତବରେ ଏହା ସତ୍ୟ ନୁହେଁ। କାହିଁକି ପିଲାମାନେ? କାହିଁକି ନା ରାଷ୍ଟ୍ର କ'ଣ କରେ? ବ୍ୟକ୍ତିର ଧନ ଜୀବନକୁ ସୁରକ୍ଷିତ ରଖିବା ସହିତ ତା'ର ସ୍ୱାଧୀନତାକୁ ମଧ୍ୟ ସୁରକ୍ଷା ପ୍ରଦାନ କରେ। କିଏ? ରାଷ୍ଟ୍ର ବ୍ୟକ୍ତିର ଧନ ଜୀବନକୁ ସୁରକ୍ଷା ରଖିବା ସହିତ ତା'ର ସ୍ୱାଧୀନତାକୁ ମଧ୍ୟ ସୁରକ୍ଷିତ ରଖିଥାଏ। ଏହା ବ୍ୟତୀତ ରାଷ୍ଟ୍ର ଆଉ କ'ଣ କରେ? ଏହା ବ୍ୟତୀତ ରାଷ୍ଟ୍ର ବ୍ୟକ୍ତିର ନୈତିକ ଓ ବସ୍ତୁଗତ ଉନ୍ନତିର କାମନା କରେ। ଅର୍ଥାତ୍ ବ୍ୟକ୍ତି କିପରି ବିକାଶ ଲାଭ କରିବ ବା ବିକାଶ କରିବ, ତାହା ଦିଗରେ ମଧ୍ୟ ଏହା କାମ କରେ। କିଏ? ରାଷ୍ଟ୍ର କାମ କରେ। ଏହି ଅଭିଜ୍ଞତାରୁ ବା ଏହିସବୁ ଦୃଷ୍ଟିକୋଣରୁ ଆମେ ଦେଖିଲେ ଜାଣିପାରିବା ଯେ ରାଷ୍ଟ୍ର କ'ଣ କରେ? ବ୍ୟକ୍ତି ପ୍ରତି ପ୍ରତିବନ୍ଧକ ନୁହେଁ, ଅର୍ଥାତ୍ ସେ ବ୍ୟକ୍ତିକୁ ହସ୍ତକ୍ଷେପ କରେ ନାହିଁ, ବରଂ ସେ କ'ଣ କରେ? ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶରେ ସହାୟକ ହୋଇଥାଏ। ସେ ପରୋକ୍ଷରେ ହେଉ କିମ୍ବା ପ୍ରତ୍ୟକ୍ଷରେ ହେଉ, କ'ଣ କରେ? ରାଷ୍ଟ୍ର ବ୍ୟକ୍ତିର ବ୍ୟକ୍ତିତ୍ୱ ପରିପ୍ରକାଶରେ ସହାୟକ ହୋଇଥାଏ। ପୁନଶ୍ଚ ଯଦି ଆମେ ଦେଖିବା, ତାହେଲେ ରାଷ୍ଟ୍ର ଆଉ କ'ଣ କରିଥାଏ? ରାଷ୍ଟ୍ର ସମାଜରେ ଶାନ୍ତି ଶୃଙ୍ଖଳା ବଜାୟ ରଖେ। ଆମେ କ'ଣ ପଢ଼ିଥିଲେ ପୂର୍ବରୁ? ଆମେ ପଢ଼ିଥିଲେ ଯେ ଆଇନ ଯେଉଁ ରହିଛି, ଆଇନ କେଉଁଠାରେ ପ୍ରଣୟନ ହୋଇଥାଏ? ଆଇନ ରାଷ୍ଟ୍ରରେ ପ୍ରଣୟନ ହୋଇଥାଏ। ଯେହେତୁ ଆଇନ ରାଷ୍ଟ୍ରରେ ପ୍ରଣୟନ ହୋଇଥାଏ ଏବଂ ଏହି ଆଇନଟି ରାଷ୍ଟ୍ର ଦ୍ୱାରା ପରିଚାଳିତ ହୋଇଥାଏ, ଏହି ଆଇନ ଦ୍ୱାରା କ'ଣ ହୋଇଥାଏ? ସମାଜରେ ଶାନ୍ତି ଶୃଙ୍ଖଳା ବଜାୟ ରହେ। ତେଣୁ ଆମେ କହିପାରିବା ଯେ ଯଦି ରାଷ୍ଟ୍ର ନ ରହେ, ତାହେଲେ ଆଇନ ମଧ୍ୟ ରହିବ ନାହିଁ ଏବଂ ଆଇନ ଯଦି ନ ରହେ, ତାହେଲେ ସମାଜରେ ଶାନ୍ତି ଶୃଙ୍ଖଳା ରହିବ ନାହିଁ, ଅର୍ଥାତ୍ ସେଠାରେ ବିଶୃଙ୍ଖଳା ସୃଷ୍ଟି ହେବ। ତେଣୁ ସେହି ଦୃଷ୍ଟିକୋଣରୁ ଆମେ କହିପାରିବା ଯେ ରାଷ୍ଟ୍ର ଏକ ମନ୍ଦ ଅନୁଷ୍ଠାନ ନୁହେଁ, ବରଂ ଏହା କିପରି ଅନୁଷ୍ଠାନ? ରାଷ୍ଟ୍ର ଏକ ଆବଶ୍ୟକୀୟ ଭଲ ଅନୁଷ୍ଠାନ ଅଟେ। ତେଣୁ ବ୍ୟକ୍ତିବାଦୀମାନେ ଯେଉଁ ଉକ୍ତି କରିଥିଲେ ଯେ "State is a necessary evil" ବା ରାଷ୍ଟ୍ର ହେଉଛି ଆବଶ୍ୟକୀୟ ମନ୍ଦ ଅନୁଷ୍ଠାନ, ତାହାକୁ ସମାଲୋଚନା କରାଯାଇଛି। ଦେନ୍ ଦ୍ୱିତୀୟ ପଏଣ୍ଟଟି ଦେଖ, ଆଇନ ସ୍ୱାଧୀନତାର ବିରୋଧୀ ନୁହେଁ। Law is not oppose to freedom.
ତେବେ ଏହାକୁ ଟିକେ ବୁଝିବା। ଦେଖ, ଆମେ ପୂର୍ବରୁ କ'ଣ ପଢ଼ିଲେ? ଆମେ ପୂର୍ବରୁ ଆଲୋଚନା କରିଥିଲେ ଯେ ଆଇନ ଯେଉଁ ରହିଛି, ଆଇନ କେଉଁଠାରେ ପ୍ରଣୟନ ହୋଇଥାଏ? ରାଷ୍ଟ୍ରରେ ପ୍ରଣୟନ ହୋଇଥାଏ। ଏବଂ ଯେଉଁ ରାଷ୍ଟ୍ର ରହିଛି, ସେହି ରାଷ୍ଟ୍ର କାହା ପାଇଁ ଉଦ୍ଦିଷ୍ଟ? ସମାଜରେ ରହୁଥିବା ବ୍ୟକ୍ତିମାନଙ୍କ ପାଇଁ ଉଦ୍ଦିଷ୍ଟ। ଯେହେତୁ ଏହା ସମାଜରେ ରହୁଥିବା ବ୍ୟକ୍ତିମାନଙ୍କ ପାଇଁ ଉଦ୍ଦିଷ୍ଟ, ତେଣୁ ଏଇ ଯେଉଁ ରାଷ୍ଟ୍ର ଆଇନ ପ୍ରଣୟନ କରିବ, ତାହା କାହା ପାଇଁ କରିବ? ବ୍ୟକ୍ତିମାନଙ୍କର ମଙ୍ଗଳ ପାଇଁ ଆଇନ ପ୍ରଣୟନ କରିବ। ସେ ଏମିତି ଆଇନ ପ୍ରଣୟନ କରିବ ଯେ ଯେଉଁ ଆଇନ ଦ୍ୱାରା କି ବ୍ୟକ୍ତିମାନଙ୍କର ମଙ୍ଗଳ ସାଧିତ ହେବ। ଯେଉଁ ବ୍ୟକ୍ତିବାଦୀମାନେ ଯୁକ୍ତି କରୁଥିଲେ ଯେ ଆଇନ ସ୍ୱାଧୀନତାର ବିରୋଧୀ ଅଟେ, ତାହା ସତ୍ୟ ନୁହେଁ। କାହିଁକି ନା ଯେଉଁ ଆଇନ ରାଷ୍ଟ୍ର ପ୍ରଣୟନ କରେ, ସେହି ଆଇନ କ'ଣ କରିଥାଏ? ବ୍ୟକ୍ତିର ସ୍ୱାଧୀନତାକୁ କ୍ଷୁଣ୍ଣ କରିବାରୁ ବଞ୍ଚିତ କରେ। ଅର୍ଥାତ୍ ବ୍ୟକ୍ତିକୁ ସମାଜରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାର ସହିତ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖେ। ଯଦି ଆଇନ ନ ରହେ, ତାହେଲେ କ'ଣ ହେବ? ବିଶୃଙ୍ଖଳା ହେବ ଏବଂ ରକ୍ତପାତ ମଧ୍ୟ ହେବ। ତେଣୁ ଆଇନ ସ୍ୱାଧୀନତାର ବିରୋଧୀ ନୁହେଁ ବୋଲି ଆମେ କହିପାରିବା। ଦେନ୍ ଅନ୍ୟ ପଏଣ୍ଟଟି ଦେଖ, ବ୍ୟକ୍ତି ନୁହେଁ, ରାଷ୍ଟ୍ର ହିଁ ଶ୍ରେଷ୍ଠ ବିଚାରକ। ଏଠାରେ ପୁନଶ୍ଚ ଦେଖ ପିଲାମାନେ, ବ୍ୟକ୍ତିବାଦୀମାନେ କ'ଣ କହିଥିଲେ? ବ୍ୟକ୍ତିବାଦୀମାନେ କହିଥିଲେ ଯେ ବ୍ୟକ୍ତି ହେଉଛି ନିଜର ସର୍ବେ ସର୍ବା, ସେ ଯାହା ଚାହିଁବ ତାହା କରିପାରିବ। ବଟ୍ ଏହା ସତ୍ୟ ନୁହେଁ। ଆମେ କହିପାରିବା ବ୍ୟକ୍ତି ନୁହେଁ, ରାଷ୍ଟ୍ର ହିଁ ଶ୍ରେଷ୍ଠ ବିଚାରକ। State, no individual is the best judge. କାହିଁକି ପିଲାମାନେ? କାହିଁକି ନା ଦେଖ, ବ୍ୟକ୍ତିବାଦୀମାନେ ଯେଉଁ ଯୁକ୍ତି ବାଢ଼ନ୍ତି ଯେ ବ୍ୟକ୍ତି ନିଜର ପ୍ରତିଭା, ଯୋଗ୍ୟତା ଏବଂ ଦକ୍ଷତାର ଶ୍ରେଷ୍ଠ ବିଚାରକ, ଏହା କିଛି ମାତ୍ରାରେ ବା ଆଂଶିକ ମାତ୍ରାରେ ସତ୍ୟ ହୋଇପାରେ। କାହିଁକିନା କେତେକାଂଶରେ ବ୍ୟକ୍ତି କ'ଣ କରିଥାଏ? ନିଜ ଇଚ୍ଛା ଅନୁସାରେ ସେ ନିର୍ଣ୍ଣୟ ନେଇଥାଏ ଏବଂ ସେଥିରେ ସେ ସଫଳତା ମଧ୍ୟ ହୋଇଥାଏ। କିନ୍ତୁ ଏହା ସବୁ କ୍ଷେତ୍ରରେ ସତ୍ୟ ନୁହେଁ। କାହିଁକି ପିଲାମାନେ? କାହିଁକି ନା ଯଦି ଆମେ ଦେଖିବା, ତାହେଲେ ବ୍ୟକ୍ତି କିପରି ଅଟେ? ବ୍ୟକ୍ତି ଭାବ ବିହ୍ୱଳ ଅଟେ, ଯାହାକୁ ଆମେ ଇମୋସନାଲ୍ କହିଥାଉ। ସେ ସମୟ ସମୟରେ କ'ଣ ହେଇଥାଏ? ଭାବ ବିହ୍ୱଳ ହେଇ ଖରାପ ଡିସିଜନ୍ ବା ଖରାପ ଭାବପ୍ରବଣ ହେଇ କ'ଣ କରିଥାଏ? ଖରାପ ନିଷ୍ପତ୍ତି ନେଇଥାଏ। କିନ୍ତୁ ରାଷ୍ଟ୍ର କ'ଣ କରିଥାଏ? କେବେ ହେଲେ ସେ ଭାବପ୍ରବଣ ବା ଇମୋସନରେ ସେ ବିହଳିତ ହୋଇନଥାଏ ଏବଂ ସେ କୌଣସି ପ୍ରକାର ଭୁଲ ନିଷ୍ପତ୍ତି ନେଇଥାଏ। ପୁନଶ୍ଚ ଯଦି ଦେଖିବା, ତାହେଲେ ବ୍ୟକ୍ତି ଯେଉଁ ରହିଛି, ସେ ବ୍ୟକ୍ତି କ'ଣ କରିଥାଏ? ସେ ବ୍ୟକ୍ତି କେବଳ ନିଜର ପାଇଁ ସେ ଚିନ୍ତା କରିଥାଏ, ନିଜ ପାଇଁ, ନିଜ ପରିବାର ପାଇଁ ଚିନ୍ତା କରିଥାଏ। କିନ୍ତୁ ରାଷ୍ଟ୍ର ଯେଉଁ ରହିଛି, ସେଇ ରାଷ୍ଟ୍ର କ'ଣ କରିଥାଏ? ରାଷ୍ଟ୍ର ଜନସମୂହ ପାଇଁ ବା ସମସ୍ତ ଜନସାଧାରଣମାନଙ୍କ ପାଇଁ ଚିନ୍ତା କରିଥାଏ। ଏହି ଦୃଷ୍ଟିକୋଣରୁ ଆମେ କହିପାରିବା ଯେ ରାଷ୍ଟ୍ର ନୁହେଁ, ରାଷ୍ଟ୍ର ହିଁ ଶ୍ରେଷ୍ଠ ବିଚାରକ, ବ୍ୟକ୍ତି ନୁହେଁ ବୋଲି ଆମେ କହିପାରିବା। ଯଦି ବ୍ୟକ୍ତି ଶ୍ରେଷ୍ଠ ବିଚାରକ ହୁଅନ୍ତା, ତାହେଲେ ସେ କେବଳ ନିଜ ପାଇଁ ଚିନ୍ତା କରନ୍ତା। କିନ୍ତୁ ରାଷ୍ଟ୍ର ଯେହେତୁ ଶ୍ରେଷ୍ଠ ବିଚାରକ ଏବଂ ସେ ବ୍ୟକ୍ତିଠାରୁ ଅଧିକ ଜ୍ଞାନୀ, ତେଣୁ ଆମେ କହିପାରିବା ଯେ ରାଷ୍ଟ୍ର ହେଉଛି ଶ୍ରେଷ୍ଠ ବିଚାରକ, ବ୍ୟକ୍ତି ନୁହେଁ। ଦେନ୍ ଅନ୍ୟ ପଏଣ୍ଟଟି ଦେଖ, ବ୍ୟକ୍ତି ସ୍ୱାର୍ଥପର ନୁହେଁ। ବ୍ୟକ୍ତିବାଦୀମାନେ ଯୁକ୍ତି ବାଢ଼ନ୍ତି ଯେ ବ୍ୟକ୍ତି ସ୍ୱାର୍ଥପର ନୁହେଁ, କିନ୍ତୁ ଏହାକୁ ସମାଲୋଚନା କରାଯାଇପାରେ। କାହିଁକି ପିଲାମାନେ? ବ୍ୟକ୍ତିବାଦ କ'ଣ ଅଟେ? ବ୍ୟକ୍ତିବାଦ ଏପରି ଏକ ତତ୍ତ୍ୱ ଅଟେ ଯେଉଁଠାରେ କି ବ୍ୟକ୍ତିକୁ ସବୁଠାରୁ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଏ ଏବଂ ବ୍ୟକ୍ତିର କିପରି ମଙ୍ଗଳ ସାଧିତ ହେବ, କେଉଁ ଭାବରେ ସେ ବେଶ ଖୁସିରେ ରହିବ, ସେ ସବୁ ପ୍ରତି ଗୁରୁତ୍ୱ ଦିଆଯାଏ। କିନ୍ତୁ ସେ କେବଳ ବ୍ୟକ୍ତିକୁ ଜନସମୂହ ପାଇଁ ନୁହେଁ, କେବଳ ନିଜ ପାଇଁ ସେ ଚିନ୍ତା କରିଥାଏ। ତେଣୁ ଆମେ କାହାକୁ ସେଲ୍ଫିସ୍ ବା ସ୍ୱାର୍ଥପର କହିଥାଉ? ଯିଏ କେବଳ ନିଜ ପାଇଁ ଚିନ୍ତା କରେ, ତାହାକୁ ଆମେ ସେଲ୍ଫିସ୍ କହିଥାଉ। ତ ସେହି ଦୃଷ୍ଟିକୋଣରୁ ଯଦି ଦେଖିବା, ତାହେଲେ ବ୍ୟକ୍ତି ସ୍ୱାର୍ଥପର ଅଟେ। କିନ୍ତୁ ବ୍ୟକ୍ତିବାଦୀମାନେ ଦାବି କରନ୍ତି ଯେ ଆମେ ସ୍ୱାର୍ଥପର ନୁହଁ। ଏହା ସମାଲୋଚନା ଯୋଗ୍ୟ। କିନ୍ତୁ ଯଦି ବାସ୍ତବରେ ବା ରିଆଲିଟିରେ ଦେଖିବା ପିଲାମାନେ, ତାହେଲେ ମଣିଷକୁ ଆମେ ସମ୍ପୂର୍ଣ୍ଣ ରୂପେ ସ୍ୱାର୍ଥପର ବୋଲି କହିପାରିବା ନାହିଁ। କାହିଁକି ନା ଯଦିଓ ସେ ନିଜ ପାଇଁ ଚିନ୍ତା କରେ, ତାହା ଏକ ଦୁର୍ଗୁଣ ଅଟେ, ତଥାପି ତା ଭିତରେ କ'ଣ ରହିଛି? ପରୋପକାର, ଦୟା, ଦାନ ପରି କେତେକ ଭଲ ଗୁଣ ରହିଛି। ତେଣୁ ଏହି ଦୃଷ୍ଟିକୋଣରୁ ଆମେ ବ୍ୟକ୍ତିକୁ ସମ୍ପୂର୍ଣ୍ଣ ରୂପେ ସ୍ୱାର୍ଥପର ବୋଲି କହିପାରିବା ନାହିଁ। ଦେନ୍ ପରବର୍ତ୍ତୀ ବା ଶେଷ ପଏଣ୍ଟଟି ରହୁଛି, ବ୍ୟକ୍ତି ରାଷ୍ଟ୍ର ପରସ୍ପର ବିରୋଧୀ ନୁହନ୍ତି। ବ୍ୟକ୍ତିବାଦୀମାନେ ଭାବନ୍ତି ଯେ ବ୍ୟକ୍ତି ଓ ରାଷ୍ଟ୍ର, ଠିକ୍ ଅଛି, ବ୍ୟକ୍ତି ଓ ରାଷ୍ଟ୍ର କ'ଣ ଅଟନ୍ତି? ପରସ୍ପର ବିରୋଧୀ ଅଟନ୍ତି।